ସ୍ୱୟମ୍ଭୁ ଏଏସ୍ଏ ଡେ କେୟାର ଏକାଡେମୀ ପକ୍ଷରୁ ଆୟୋଜିତ ଦ୍ୱିତୀୟ ସ୍ୱୟମ୍ଭୁ ମେଗା ଟ୍ୟାଲେଣ୍ଟ ଫେଷ୍ଟିଭାଲ 2026 କଟକ କଳା ବିକାଶ କେନ୍ଦ୍ରରେ ସଫଳତାର ସହ ଅନୁଷ୍ଠିତ ହୋଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶିଶୁମାନେ ଓଡ଼ିଶୀ, ସମ୍ବଲପୁରୀ ଓ ସୃଜନାତ୍ମକ ନୃତ୍ୟ, କଣ୍ଠ ଓ ବାଦ୍ୟ ସଙ୍ଗୀତ, ଚିତ୍ରାଙ୍କନ, ପେଣ୍ଟିଂ ଏବଂ ର୍ୟାମ୍ପ ୱାକରେ ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ।
ପାଖାପାଖି 150 ଉପରେ ପିଲା ପାର୍ଟିସିପେଟ୍ କରିଛନ୍ତି ଏ ପ୍ରୋଗ୍ରାମରେ, ଷ୍ଟେଟ୍ ଲେଭେଲ୍ ପ୍ରୋଗ୍ରାମରେ। ମେନଲି ପ୍ରୋଗ୍ରାମ ହେଉଛି ଡ୍ରଇଂ, ତାପରେ ଡ୍ୟାନ୍ସ, ଡ୍ୟାନ୍ସ ମିନ୍ସ ଓଡ଼ିଶୀ, ସମ୍ବଲପୁରୀ ଏବଂ ଆପଣଙ୍କର ମଡ଼ର୍ଣ୍ଣ ଡ୍ୟାନ୍ସ। ଆଉ ତା ଛଡ଼ା ରହୁଛି ଆମର ର୍ୟାମ୍ପ ୱାକ୍ ରହିଛି। ତା ଛଡ଼ା ଆଉ ଗୋଟେ ରହୁଛି ଆମର ସିଙ୍ଗିଂ ଆଣ୍ଡ ଇନଷ୍ଟ୍ରୁମେଣ୍ଟ ଯେଉଁ ପ୍ଲେଇଂ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ବି ରହୁଛି। ଏଇଗୁଡ଼ା ସବୁ ପ୍ରୋଗ୍ରାମ ଆମର ରହିଛି।
ଅନୁଷ୍ଠାନର ସଭାପତି ଅନନ୍ଦିତା ଦାସ କହିଥିଲେ ଯେ ପ୍ରତ୍ୟେକ ଶିଶୁଙ୍କ ମଧ୍ୟରେ ଥିବା ପ୍ରତିଭାକୁ ବିକଶିତ କରିବା ପାଇଁ ଏପରି ମଞ୍ଚ ଅତ୍ୟନ୍ତ ଆବଶ୍ୟକ। ମୁଖ୍ୟ ଅତିଥି ଭାବରେ ଜାତୀୟ କଳା ପୁରସ୍କାର ବିଜେତା ଚିତ୍ରଶିଳ୍ପୀ ସଙ୍ଗୀତା ପଟ୍ଟନାୟକ ଉପସ୍ଥିତ ରହି ଶିଶୁମାନଙ୍କୁ ନିଜ ପ୍ରତିଭା ଉପରେ ବିଶ୍ୱାସ ରଖି କଳା ଓ ସଂସ୍କୃତି ସହ ଜଡ଼ିତ ରହିବାକୁ ପ୍ରେରଣା ଦେଇଥିଲେ। ଉତ୍ସବରେ ଅଭିଭାବକ, ସାଂସ୍କୃତିକ ପ୍ରେମୀ ଓ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। କଟକରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।